ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ବଡ଼ଗାଁ ଗ୍ରାମର ଲକ୍ଷ୍ମୀ ପୂଜାର ସମ୍ବାଦ ଉପସ୍ଥାପନା। ମା'ଲକ୍ଷ୍ମୀଙ୍କ ଆଗମନରେ ବଡ଼ଗାଁ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସିରେ ବିଭୋର। 1972 ମସିହାରୁ ବଡ଼ଗାଁ ଦେବମଣ୍ଡପଠାରେ ଗଜଲକ୍ଷ୍ମୀ ପୂଜା ମହାନ ଆଡ଼ମ୍ବରରେ ପାଳିତ ହୋଇ ଆସୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ଆୟୋଜନରେ ପୂଜା କମିଟିର ସଭାପତି ଶ୍ରୀ ଅମ୍ଳାନ ଜ୍ୟୋତି ନାୟକଙ୍କ ତତ୍ତ୍ୱାବଧାନରେ ବଡ଼ଗାଁ ବଦ୍ରି ବିଶାଳ ପୁଷ୍କରିଣୀରୁ ପୂର୍ଣ୍ଣକୁମ୍ଭ କଳସ ଯାତ୍ରା ଆରମ୍ଭ ହୋଇ ଲକ୍ଷ୍ମୀ ପୂଜା ମଣ୍ଡପରେ ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ କରାଗଲା। ମା ଗଜଲକ୍ଷ୍ମୀ ପୂଜା ବଡ଼ଗାଁ ଅଞ୍ଚଳର ଅତି ପୁରାତନ ପୂଜା ଭାବେ ପ୍ରସିଦ୍ଧ ଲାଭ କରିଛି। ଏ ସମୟରେ ବଡ଼ଗାଁ ତଥା ଆଖପାଖ ଅଞ୍ଚଳର କଳାକାରମାନେ ମିଶି ଯାତ୍ରା ପରିବେଷଣ କରିଥାନ୍ତି। ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଆନନ୍ଦ ଉପଭୋଗ କରିଥାନ୍ତି। ପ୍ରାୟ 500 ପାଖାପାଖି ଲୋକ ମାଙ୍କ ପ୍ରସାଦ ସେବନ କରିଥାନ୍ତି। କିନ୍ତୁ ଏ ବର୍ଷ କରୋନା ମହାମାରୀର ଉପସ୍ଥିତିରେ ପୂଜା ଅର୍ଚ୍ଚନା ଆରମ୍ଭରେ ପାଳନ ନ କରି କେବଳ ପୂଜା ଅର୍ଚ୍ଚନାକୁ ସରକାରୀ କୋଭିଡ ନିୟମାବଳୀ ଅନୁସାରେ ବିଧିପୂର୍ବକ ଭାବେ ସୀମିତ ଆକାରରେ ପାଳନ କରାଯାଉଛି। ଏ ବର୍ଷ ବଡ଼ଗାଁ ଗ୍ରାମର ଚକ୍ରଧର ପୃଷେଠ ଓ ସ୍ୱପତ୍ନୀ ଗଜଲକ୍ଷ୍ମୀ ପୂଜାରେ କର୍ତ୍ତା ହୋଇ ସମସ୍ତ କର୍ମ ସମ୍ପାଦନ କରୁଛନ୍ତି। କରୋନାକୁ ଦୃଷ୍ଟିରେ ରଖି ଚଳନ୍ତି ବର୍ଷରେ ସମସ୍ତ ଆକର୍ଷଣୀୟ ପ୍ରୋଗ୍ରାମ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଆସନ୍ତା 2022ରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଲ୍ଡେନ ଜୁବୁଲି ଆନନ୍ଦ ଉଲ୍ଲାସରେ ପାଳନ କରାଯିବ ବୋଲି ପୂଜା କମିଟିର ସଦସ୍ୟମାନେ ବକ୍ତବ୍ୟ ଦେଇଛନ୍ତି। ସଦସ୍ୟମାନଙ୍କ ମଧ୍ୟରୁ ଉତ୍ତମ ପଣ୍ଡା, ଦତ୍ତାତ୍ରେୟ ପାଣିଗ୍ରାହୀ, ସିପନ ମିଶ୍ର, ଆଶିଷ ମିଶ୍ର, ଅମିତ ପୃଷେଠ, ସୁରଜ ଶାହ, ସାଗର ଶାହ, ପିଙ୍କୁ ନାୟକ ପ୍ରମୁଖ ଗଜଲକ୍ଷ୍ମୀ ପୂଜାର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି।
କମିଟିର ଗୋଟେ ସଦସ୍ୟ ହେ। 1972 ମସିହାନୁ ଇ ପୂଜାଟା ଆମର ଦେବମଣ୍ଡପ ଠାନେ ଆୟୋଜନ ହେଇକିରି ଆସୁଅଛେ। କିନ୍ତୁ ଇ ବର୍ଷ କରୋନା କଟକଣା ଲାଗି ଆମକେ ବହୁତ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, କାହିଁକି ଯେ ବହୁତ ମାନେ ବହୁତ ପ୍ରୋଗ୍ରାମ ସବୁଦିନ ହେସି, କିନ୍ତୁ ଇ ବର୍ଷ କିଛି ପ୍ରୋଗ୍ରାମ ନେଇ ହେଇପାରିଲା କି ମା'ଙ୍କର ଅନ୍ନଭୋଗ ଲାଗ୍ସି। କିନ୍ତୁ ଆମେ 200-300 ଲୋକ ନୁ ଅଧିକା ଲୋକ ଆସିକିରି ଅନ୍ନଭୋଗ ମାଙ୍କର ନେଇକିରି ବହୁତ ମାନେ ଉତ୍ସାହିତ ହେସନ୍। କିନ୍ତୁ ଇ ବର୍ଷ କିଛି ବି ହେଇନି ପାରିଲା, ସବୁ ଶାନ୍ତି ଶୃଙ୍ଖଳା ସହିତ ହେଲା। ଆମେ କଲେକ୍ଟର ଆଜ୍ଞା ନିକେ ଯାଇକିରି ମାନେ ତାଙ୍କନୁ ଅନୁମତି ଗୋଟେ ମାଗିକିରି ଏଇଟା ଆଣିଲୁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଡିସିପ୍ଲିନ୍ ହିସାବରେ ଆମେ ଏଇଟା କରି ଆସୁଛୁ। ଏ ବର୍ଷ କରୋନା ଲାଗି କିଛି ହେଇନି ପାରିଲା, କିନ୍ତୁ ଆଗର ବର୍ଷ ଆମେ ଟିକେ ଆଉ ଜାକ ଜମକ କରବାର୍ ଲାଗି ଚାହୁଁଛୁ।
ଆପଣଙ୍କ ପ୍ରେସିଡେଣ୍ଟ କିଏ ଅଛନ୍ତି?
ଆମର ପ୍ରେସିଡେଣ୍ଟ ହେଲା ଅମ୍ଲାନ ଜ୍ୟୋତି ନାୟକ, ଭାଇସ୍ ପ୍ରେସିଡେଣ୍ଟ ହେଲା ଦତ୍ତାତ୍ରେୟ ପାଣିଗ୍ରାହୀ, କେସିୟର ଆଜ୍ଞା ମୁଇଁ ଅଛେ ଅମିତ କୁମାର ପୁରସେଠ, ଆଉ ବହୁତ କମିଟି ମେମ୍ବର 20-25 ଜଣ ଅଛନ୍ ସମସ୍ତଙ୍କର।
ଲକ୍ଷ୍ମୀ ପୂଜା ଚାଲିଛି, ତା ଉପରେ ଆପଣମାନେ ଟିକେ ମତାମତ ଦିଅନ୍ତୁ।
ଜୟ ମା ମହାଲକ୍ଷ୍ମୀ। ଆମର ଏଇଟା ହେଉଛି ବଡ଼ଗାଁ ଦେବମଣ୍ଡପ। ଦୀର୍ଘ 1972 ମସିହାରୁ ଆମର ଏଇ ମଣ୍ଡପ ଉପରେ ମା ଲକ୍ଷ୍ମୀଙ୍କର ପୂଜା ବିଧିବଦ୍ଧ ଭାବରେ ହେଇଆସୁଛି। ତତ୍କାଳୀନ ଆମର ଗାଁର ଉଦ୍ୟୋଗୀ ମାନଙ୍କର ଅକ୍ଳାନ୍ତ ପରିଶ୍ରମରୁ ଏ ପୂଜା ଆରମ୍ଭ ହୋଇଥିଲା ଏବଂ ଆଜି ଏ ବର୍ଷ କରୋନା ପାଇଁ ଯଦିଓ ବହୁତ କଟକଣା ଅଛି, ତଥାପି ଆମର କମିଟିରେ ଥିବା ଯୁବକମାନେ ପାର କରିଛନ୍ତି, ଚେଷ୍ଟା କରିଛନ୍ତି। କରୋନାକୁ ଆଖି ଆଗରେ ରଖିକିରି, ସରକାରଙ୍କ ନିର୍ଦ୍ଦେଶକୁ ମାନିକିରି ନିରାଡମ୍ବର ଭାବରେ ଏ ବର୍ଷ ପୂଜା।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,